ବ୍ରହ୍ମପୁରରେ ବି ମମିତା ହତ୍ୟାକୁ ନେଇ ତୀବ୍ର ପ୍ରତିବାଦ ଦେଖିବାକୁ ମିଳିଛି। ଏସ୍ପିଙ୍କ ଅଫିସ ଘେରିଛନ୍ତି ବିଜେପି କର୍ମୀ। ବିରାଟ ରାଲିରେ ଯାଇ ଏସ୍ପିଙ୍କ ଅଫିସ ମଧ୍ୟକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ ବିଜେପି କର୍ମକର୍ତ୍ତା। ସଂସ୍କୃତି ଭବନ ସମ୍ମୁଖରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଏସ୍ପିଙ୍କ ଅଫିସ ସମ୍ମୁଖରେ ପହଞ୍ଚିଥିଲା। ଏହାପରେ ଶତାଧିକ କର୍ମୀ ଏସ୍ପିଙ୍କ ଅଫିସ ମଧ୍ୟକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ପୋଲିସ ଅଟକାଇବାରୁ ବେଶ କିଛି ସମୟ ଧରି ପୋଲିସ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ଲାଗି ରହିଥିଲା। ପୋଲିସ ଉପରକୁ ଅଣ୍ଡା ଏବଂ ଟମାଟୋ ଫିଙ୍ଗିଥିଲେ ବିଜେପି କର୍ମୀ।
ଆମର ମୁଖ୍ୟ ଦାବି ହେଉଛି କ୍ୟାପ୍ଟେନ ଦିବ୍ୟସିଂହ ମିଶ୍ର, ଯିଏ ଓଡ଼ିଶା ସରକାରର ଆଇନ ପୋଲିସ ମନ୍ତ୍ରୀ, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କୁ ନବୀନ ପଟ୍ଟନାୟକ ତାଙ୍କ ସରକାରରୁ ବହିଷ୍କାର କରନ୍ତୁ। ଏ ପୁରା ତଦନ୍ତ ସିବିଆଇକୁ ହସ୍ତାନ୍ତର କରାଯାଉ।
ସେଥିରେ ସିଧାସଳଖ କ୍ୟାପ୍ଟେନ ଦିବ୍ୟଶଙ୍କର ସିଂଙ୍କର ପୁରା ସଂଶ୍ଳିଷ୍ଟ ଅଛି, ଯିଏକି ବର୍ତ୍ତମାନ ଗୃହ ରାଜ୍ୟ ମନ୍ତ୍ରୀ ଅଛନ୍ତି। ତେଣୁ ସିଏ ଗୃହ ରାଜ୍ୟ ମନ୍ତ୍ରୀ ଥାଇକି ତା ନାଁରେ ଯେତେବେଳେ ଅଭିଯୋଗ ହୋଇଛି, ସିଏ ଯଦି ଗୃହ ରାଜ୍ୟ ମନ୍ତ୍ରୀ ପଦରେ ରହିବ ତାହେଲେ ତଦନ୍ତର ଦିଗ କୁଆଡ଼େ ଯିବ? ତେଣୁ ଯେତେଦିନ ପର୍ଯ୍ୟନ୍ତ କ୍ୟାପ୍ଟେନ ଦିବ୍ୟଶଙ୍କର ସିଂ ମିଶ୍ରଙ୍କୁ ଗିରଫଦାରୀ କରାଯାଇନି, ବହିଷ୍କାର କରାଯାଇନି, ସେତେଦିନ ପର୍ଯ୍ୟନ୍ତ ବିଜେପିର ଆନ୍ଦୋଳନ ଜାରି ରହିବ।
ୟାକୁ ଆଖି ଆଗରେ ଦେଖି ଆମର ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ ହେଇଥିଲା। ଆମର ଡିଏସ୍ପି, ଆଡିସନାଲ ଏସ୍ପି ଏବଂ ସମସ୍ତ ଟାଉନର ସମସ୍ତ।